ଆରମ୍ଭ ହୋଇଛି ନବୀନଙ୍କ ପଞ୍ଚମ ଇନିଂସ। ମନ୍ତ୍ରିମଣ୍ଡଳ ଗଠନ ପରେ ନୂଆ ମନ୍ତ୍ରୀମାନେ ବି ନିଜ ନିଜ ବିଭାଗର ଦାୟିତ୍ୱ ନେଇସାରିଛନ୍ତି। ଆସନ୍ତୁ ନଜର ପକାଇବା ଟିମ୍ ନବୀନରେ କେଉଁ କେଉଁ ବିଭାଗର ମନ୍ତ୍ରୀଙ୍କ ପାଇଁ ରହିଛି ଅଧିକ ଚ୍ୟାଲେଞ୍ଜ। ସବୁଠୁ ଅଧିକ ଫୋକସ୍ରେ ରହିଛି ଅର୍ଥ ବିଭାଗ। ଏହାର ଦାୟିତ୍ୱ ସମ୍ଭାଳିଥିବା ନିରଞ୍ଜନ ପୂଜାରୀଙ୍କ ପାଇଁ ବଡ଼ ଆହ୍ୱାନ ହେଲା ଋଣ ଭାରରେ ବୁଡ଼ିଥିବା ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଧାରିବା। ତା ସହ ନିର୍ବାଚନ ପୂର୍ବରୁ ସରକାର ଯେଉଁ ମନଲୋଭା ଘୋଷଣା କରିଥିଲେ, ସେଇଥିପାଇଁ ବ୍ୟୟବରାଦ କରି ସମତୁଲ ବଜେଟ୍ ଉପସ୍ଥାପନ କରିବା। ଏହାବାଦ କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଓ ଅବକାରୀ ମନ୍ତ୍ରୀ ଭାବେ ବେଆଇନ ମଦ କାରବାର ଉପରେ ଲଗାମ କଷିବା ପାଇଁ ନିରଞ୍ଜନଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। କୃଷି। ନବୀନଙ୍କ କ୍ୟାବିନେଟ୍କୁ ଫେରି ଗୁରୁତ୍ୱପୂର୍ଣ୍ଣ କୃଷି ବିଭାଗ ପାଇଥିବା ଅରୁଣ ସାହୁଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ହେବ କାଳିଆ ଯୋଜନାକୁ ଠିକ୍ରେ କାର୍ଯ୍ୟକାରୀ କରିବା। ଅତିରିକ୍ତ 33 ଲକ୍ଷ ହିତାଧିକାରୀଙ୍କୁ ସଠିକ୍ ରୂପେ ଚିହ୍ନଟ କରି ଅର୍ଥ ପ୍ରଦାନ ସହ ଚାଷୀ ଓ ଚାଷ ସମସ୍ୟାର ସଠିକ୍ ମୁକାବିଲା କରିବା ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ। ସେହିପରି ମନ୍ତ୍ରିମଣ୍ଡଳରେ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ, ଆଇନ ଏବଂ ନଗର ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିବା ପ୍ରତାପ ଜେନାଙ୍କ ପାଇଁ ଆମ ଗାଁ ଆମ ବିକାଶ, ବିଜୁ ପକ୍କା ଘର ନିର୍ମାଣ, ସମସ୍ତଙ୍କୁ ପାନୀୟ ଜଳ ଯୋଗାଣ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବିଭିନ୍ନ ଯୋଜନାରେ ଚାଲିଥିବା ପିସି କାରବାର ରୋକିବା, ନଗର ଉନ୍ନୟନ ମନ୍ତ୍ରୀ ଭାବେ ସହରଗୁଡ଼ିକରେ ଜଳବନ୍ଦୀ ସମସ୍ୟା ଦୂର ଓ ଆଗକୁ ପୌର ନିର୍ବାଚନ ଥିବାରୁ ତାଙ୍କ କାର୍ଯ୍ୟଶୈଳୀ ଉପରେ ନବୀନଙ୍କ ନଜର ରହିବ। ସେହିପରି ଆଇନ ମନ୍ତ୍ରୀ ଭାବେ ପ୍ରଥମ ବଡ଼ ଚ୍ୟାଲେଞ୍ଜ ହେବ ଶୃଙ୍ଖଳିତ ଭାବେ ରଥଯାତ୍ରା ସମାପନ କରିବା।
ଯାହା ପଦକ୍ଷେପ ନେଉଛୁ, ସେଇ ପଦକ୍ଷେପ ଅନୁଯାୟୀ 2024 ସୁଦ୍ଧା ସମସ୍ତଙ୍କୁ ଆମେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେଇପାରିବୁ। ଅନେକ ଜାଗାରେ ବର୍ଷାରେ ୱାଟର ଲଗିଂ ହେଇଯାଏ, ବିଭିନ୍ନ ବସ୍ତିରେ, ବିଭିନ୍ନ ଜାଗାରେ। କେମିତି ୱାଟର ଲଗିଂ ନ ହେଇପାରିବ, ତାକୁ ଆମେ ସବୁଠୁ ଅଧିକ ଗୁରୁତ୍ୱ ଭାବରେ ବର୍ତ୍ତମାନ ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେଇଛନ୍ତି, 100% ଚେଷ୍ଟା କରିବୁ, ନିଷ୍ଠାପର ଉଦ୍ୟମ କରିବୁ, ଯେମିତି ବିଭାଗ ସବୁଠାରୁ ଭଲ କାମ କରିବ।
ପ୍ରଥମ ଥର ପାଇଁ କ୍ୟାବିନେଟ୍ରେ ସାମିଲ ହୋଇ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପାଇଥିବା ଟୁକୁନି ସାହୁଙ୍କ ଆଗରେ ବି ଚ୍ୟାଲେଞ୍ଜର ଲମ୍ବା ତାଲିକା। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଏବଂ ସେମାନଙ୍କୁ ଧାନ ସଂଗ୍ରହ, ପିଲାଙ୍କ ପାଇଁ ୟୁନିଫର୍ମ ତିଆରି ଭଳି ବିଭିନ୍ନ କାର୍ଯ୍ୟରେ ସାମିଲ କରିବା ବି ଟୁକୁନିଙ୍କ ପାଇଁ ଗୁରୁ ଦାୟିତ୍ୱ ହେବ। ସେପଟେ ଶକ୍ତି, ଶିଳ୍ପ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ହୋଇଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଓ ନାରୀ ନିର୍ଯାତନା ରୋକିବା, ବିଶେଷ କରି ଗତ କିଛି ବର୍ଷରେ ସରକାରଙ୍କୁ ବଦନାମ କରିଥିବା ଗଣଦୁଷ୍କର୍ମ ଉପରେ ଲଗାମ କଷିବା ବଡ଼ ଆହ୍ୱାନ ହେବ। ତା ସହ ଶିଳ୍ପ କ୍ଷେତ୍ରରେ ଅଧିକ ନିଯୁକ୍ତି ସୃଷ୍ଟି କରିବା ଏବଂ ଫୋନିରେ ଧ୍ୱସ୍ତ ବିଧ୍ୱସ୍ତ ବିଦ୍ୟୁତ୍ ଭିତ୍ତିଭୂମି ସଜାଡ଼ିବା ଗୁରୁଦାୟିତ୍ୱ ହେବ।
ଫୋନି ବାତ୍ୟା ପରେ ସମ୍ପୂର୍ଣ୍ଣ ରୂପେ କ୍ଷୟକ୍ଷତି ଘଟିଛି ବିଜୁଳି ବିଭାଗର। ଶୀଘ୍ର ଠିକ୍ କରାଯାଇପାରିବ, ସେଇ ଦିଗରେ ମୁଁ ୱାର୍ ଫୁଟିଂରେ କାମ କରିବା ପାଇଁ ପ୍ରୟାସ କରିବି।
ମନ୍ତ୍ରୀମାନେ ଏସବୁ ଚ୍ୟାଲେଞ୍ଜର କିଭଳି ସାମ୍ନା କରୁଛନ୍ତି ଓ ସେମାନଙ୍କ ପ୍ରଦର୍ଶନ କିଭଳି ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।